ଏଠି ରୋଷେଇ କରୁଛୁ, ତଳେ ଆଇଁଷ ହେବ। ତ ମାଛ ଆସିଛି ଆଜି, ମାଛ ଭଜା ହେବ, ପଖାଳ ଭାତ ହେବ। ତ ଆପଣ ନିଶ୍ଚିତ ଦେଖିବେ। ଦେନ୍ ଖାଇ ଦେଇକି ଆମେ କିଛି କିଣାକିଣି କରିବାର ଅଛି, ମାର୍କେଟ ବିଲ୍ଡିଂ ଯିବାର ଅଛି। ଦେନ୍ ଚାଲନ୍ତୁ ଯିବା, ଦେଖିବା କ'ଣ ଦିନ ଯାକ ହେଉଛି ନାହିଁ। ଆଉ ଦିନ ଯାକରେ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଅଟୋମେଟିକ୍ ଜାଣିପାରିବେ। କେମିତି କାମ କରି ଫିଲ୍ କରୁଛ? କେମିତି ଫିଲ୍ କରୁଛ କୁହ ଟିକେ। କେମିତି ଲାଗୁଛି? କେମିତି ଲାଗୁଛି? ସଣ୍ଡେ ପାଇଁ କାମ ଚାଲିଛି। ଭାଇ, କେତେ ଟଙ୍କା ନେଇଛନ୍ତି ଆପଣ? ଆପଣ କେତେ ଟଙ୍କା ନେଇଛନ୍ତି? କେତେ ଟଙ୍କା ନେଇଛନ୍ତି ରୁମ୍ଟା ସଫା କରିବା ପାଇଁ? ମାନେ ଗୋଟେ ଆରେ, ସେ ଯୋଉ ଗୀତଟା ମନେ ପଡୁନି, ଓ କି ଦୁଃଖ। Wow, so nice. ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ଯୋଉ କାମ ତମକୁ କେମିତି ଲାଗୁଛି? କେମିତି ଫିଲ୍ ହଉଛି?
ଖୁସି ଆଉ।
ମନରେ ଭାବୁଥିବ କି କଣ ହେଇଛି?
ସବୁ କଣ ରୋଷେଇଆ ମିଷ୍ଟର ଗିରିଧାରୀ।
ରୋଷେଇ କାହାଠୁ ଶିଖିଲ? ଏଇ ବ୍ୟକ୍ତିରୁ ଶିଖିଲ? ଏଇ ଲୋକଠୁ, ବ୍ୟକ୍ତିରୁ ତମେ ଶିଖିଲ ରୋଷେଇ?
ଗିରିଧାରୀ, ରୋଷେଇଆ ଗିରିଧାରୀ। ସିଏ ମତେ ଶିଖେଇ ନାହିଁ।
ଆଉ?
ମୁଁ ଚିକେନ କରୁ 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 କରୁ।
ହଁ, କଥା ତ କହିବ ଆଉ।
ଆଉ ସତରେ ସେ ପଚାରିଲି, ସେ ମତେ ଶିଖେଇ ରୋଷେଇ କହିଛି, ଏଇଟା ପରେ ସେଇଟା ପକା।
ଆଖି ଧରିଛି କାହାର ଏ?
ୱା, କଣ ଦେଖା ହଉଛି? ଆଖି ଧରୁଛି ନା ଅନା ଅନି ଭାଇ, ଆଖି ହବ ଆମର।
ଏ ଅନେଇ ଦେଲା, ଏଇ ଦେଖି, ଏଇ କ୍ୟାମେରା ଲୋକଙ୍କର ହେଇଯିବ।
ପଡ଼ିଥିଲୁ ନିଦରେ, ମନ ନଥିଲା, ଉଠିକି ଦେଖିଲା ବେଳକୁ 4ଟା ବାଜିଗଲା। ଏବେ ଆମେ ଚାଲୁ ଟିକେ ମାର୍କେଟ। ମାର୍କେଟରେ କିଛି କିଣାକିଣି ଅଛି। ଆଉ ପଖାଳ ଖାଇକି ନିଦଟା ସାଙ୍ଘାତିକ ହେଇଛି। ଚାଲନ୍ତୁ ଯିବା। ଆଉ
ନିଦର ଅବସ୍ଥା ଆପଣମାନେ ଦେଖୁଥିବେ। ମୁଁ ଖାଲି ଘୁମେଇ ଘୁମେଇ ଗାଡ଼ି ଚଲାଉଛି। ସକାଳେ ଟିକେ ପଖାଳ ଭାତକୁ ଆଉ ମାଛ ଭଜା ହେଇଯାଇଥିଲା, ଖାଇ ଦେଇକି ଶୋଇଥିଲି ଯେ ଏବେ ଜଷ୍ଟ ଉଠିକି ଆଇଲୁ।
ଚାଲ ଟିକେ କଣ ଖାଇବା, ଭୋକ ଲାଗିଲେ। ଏବେ ଆମେ ପହଞ୍ଚିଗଲୁ ବାଣୀବିହାର ପାଖରେ। ବାଣୀବିହାରରେ ଭଲ ଖାଇବା ସେମିତି କିଛି ନାହିଁ, ମୋତେ ଲାଗିନି ଠିକ୍। ଆଉ ଯଦି ଭଲ ମିଳେ, ମୁଁ ମୋମୋଟା ଖାଇବି, ଯେହେତୁ ମୋ ଫେଭରେଟ୍ ସେଇଟା। ତ ଆଜି ସଣ୍ଡେରେ କ'ଣ ଚାଟ୍ ଖାଇବ? ଆଉ
ଆଜି ଆଇଁଷ ବାରଟା, ସାଧା ଖାଇବ।
ଚିକେନ ପକୋଡ଼ା, ଟିକେ ମୋମୋ। ଓହୋ, ନାଳ ହୋଇଯାଉଛି। ଆଉ ଗୋଟେ ପିଲାର ବରକୋଳି ଆଶା ଲାଗିଯାଇଛି ନା କଣ ହେଇଛି? କଣ ହେଇଛି?
ବରକୋଳି କଥା ପଡୁ ପଡୁ କେମିତି ଚକଟା ହବ, କ'ଣ ହବ, ମୋ ନାଳ ବୋହିଲାଣି, କ'ଣ କରିବି?
ନାଳ ବୋହିଗଲା। ଟିକେ କଞ୍ଚା ଲଙ୍କା, ଟିକେ ଲୁଣ ନା। ଏଇ ଯୋଉ ନାରଙ୍ଗ, ଯୋଉ କମଳା ଲେମ୍ବୁ କେମିତି ଲାଗେ?
ଭଲ ଲାଗେ ସେଟା, ବଡ଼ ବଡ଼ କମଳା ଲେମ୍ବୁ, ତାକୁ କ'ଣ କହନ୍ତି?
କମଳା, ନାରଙ୍ଗ ଏଇଆ କହନ୍ତି। ଆତାବିଟା ହଉଛି ଅଲଗା, ଯୋଉଟା ଆମେ ନେଇଥିଲେ ଦଶହରା ଟାଇମରେ, ମନେ ଅଛି? ତମେ ଖାଇ ନଥିଲ। ହୁଁ, ମାନେ ଶୋଇ ଉଠିକି ଆହୁରି ନିଦ।
ମୁଁ ତ ଘୁମେଇ ଘୁମେଇ ଗାଡ଼ି ଚଲାଉଛି।
ଯିଏ କହିବ ତମେ ନିଶା ଖାଇ ଦେଇକି ହେଇଛ। ଆରେ।
ମୁଁ କିଛିଟା ଲକ୍ଷ୍ୟ କଲିଣି, ଗୋଟେ ଗୋଟେ କଣ କାଠି, ଗୋଟେ ଗୋଟେ କଣ କାନ ଲଗେଇଛ।
କାନଟା ପଟା ଦର୍ଜ ଯାଉନି ତ, ସେଥିପାଇଁ ଟିକେ ଦର୍ଜ ହେଇଯାଇଥିଲା, ସେଥିପାଇଁ ଲିମ୍ବ କାଠି ଦିଆହେଇଛି।
ବି ବହୁତ ଶୀଘ୍ର ଶୁଖିଯାଉଛି। ଏଇ ରବିବାର ଆଉ 8 ଦିନ ରହିଲା।
ହୁଁ, 8 ଦିନ ରହିଲା।
ମାନେ ଆମେ ଭାବୁଥିଲୁ କି ମାସେ ଅଛି, 2 ମାସ ଅଛି, ହଁ ଏତେ ଦିନ ତ ଅଛି, ଆଉ ଯିବା କିଣାକିଣି କରିବା, ପ୍ୟାକ୍ କରିବା। ତ ଏତେ ଶୀଘ୍ର ଆସି 8 ଦିନ ପହଞ୍ଚିଗଲା ତ ଜଣା ପଡୁନି।
ଆର ରବିବାର ଏତେବେଳକୁ ଆମେ ଜର୍ଣ୍ଣିରେ ଥିବା।
ଆପଣମାନେ ଏମିତି ଆମ ବ୍ଲଗ ଦେଖିଲେ ହିଁ ଜାଣିପାରିବେ। ଏବେ ଆସି ଆମେ ମାର୍କେଟରେ ପହଞ୍ଚି ଗଲୁ। ଗାଡ଼ିଟା ପାର୍କିଂ କରିଦେଇକି ତାପରେ ଚାଲ ଯିବା, ମଣିଷଙ୍କ ପକେଟରୁ ଟିକେ ଫାଙ୍କା କରିଦେଇ ଯିବା।
ଗାଡ଼ି ପାର୍କିଂ ଫାଙ୍କା ନଥିବ।
ଆଜି ସଣ୍ଡେ ବାବା, ଫାଙ୍କା କେମିତି ହବ? ଆରେ ସମସ୍ତେ ଯୋଉଠି ସେଟେଇଛନ୍ତି, ଆମେ ସେମିତି ସେଟେଇକି ପଳେଇବା।
ହଁ, ମିଛି।
ହଁ, ପୁଷ୍ପାରାଜ ପୁରା ବ୍ରାଣ୍ଡ ଯୋଉ କରିଦିଅ ଆମର
नहीं साला।
ପୁଷ୍ପାରାଜ। ଏତେ ଗହଳି ଭିତରେ ଗାଡ଼ି ଲାଷ୍ଟରୁ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ।
ଗାଡ଼ି ପାର୍କିଂ। ବଡ଼ ପାର୍କିଂ ଦେଖେଇବ ଆଉ ଏଇଟା ବିଏମସି ପାର୍କିଂ ଯୋଉଟା ନୂଆ କରିନି।
ଓ, ଏଇଠି ରଖିବ।
ସେ ବିଲ୍ଡିଂ ଉପରେ ଚଢ଼ିକି ଆମେ ଥୋଇନି।
ହଁ, ଗୋଟେ ଥର କଥା ହେଇଥିଲ ଯୋଉଟା।
ତ ଦେଇକି ସେଇଠି ଥୋଇବା, ଏଇଠି ପାର୍କିଂ ହେଇଯିବ।
ଆଜି ବି ସଣ୍ଡେ ନା ବାବା, ସମସ୍ତେ ବୁଲିବେ ନା ନାଇଁ? ବାବା, କି ଗହଳି କିଲୋ! ଏ ଭଗବାନ! ଉଠିଲା, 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 ରହିଲା। ଏତେ ଉପରେ ଠିଆ ହେଇଛୁ, ମାନେ କହି ଯେମିତି ଏ ବାପ ଦେଖା ଯାଉଛି କି ବାବା ଭିଉ କିଲୋ। ଚଲୋ ତୁ ଧରନ୍ତୁ ଟିକେ ଆସିବା ଆସିବା। ଏ ବାପ, କଣ?
ସିଆଡ଼େ କୁଆଡ଼େ ଯାଉଛ?
ମାର୍କେଟ ଆଜି ପ୍ରବଳ ଗହଳି ଯେ ତମେ କିଣି ପାରିବନି। ଇସ୍କା ଇସ୍କା। ଆଜି ସଣ୍ଡେ ନା ବାବା, ପ୍ରବଳ ଗହଳି। କଣ ମତେ ଲୋକ କମ ନାହାନ୍ତି?
ଏବେ ସନ୍ଧ୍ୟା ହେଇଗଲା, 5ଟା ବାଜିବ।
ହେ, ଲୋକ କାହାନ୍ତି? ମତେ ଲୋକ ଜଣା ପଡୁନାହାନ୍ତି ଲୋକ ଅଛନ୍ତି ବୋଲି। ଓ ମାଇ ଗଡ୍!
କଣ୍ଢେଇ।
ବାह, ସୋ ନାଇସ୍। ଭିଡ଼ ହେଇଛି ଯେ ହରାକ ମାଲ 150 ଟଙ୍କା, ସେତେବେଳେ ପୁଣି ପ୍ରବଳ।
ତ ଯା ଭାରି।
ଆରେ କଣ ତମେ ଟିକେ ଖାଇବା ମାଗିଲ ଟି?
ଆଉ ଖାଇବୁ?
ଏ ବାପ, तुमसे मिलना क्या। ବାବା, ଆମର ଚଷମା ଦୋକାନ କରିବା କି?
ଚଷମା, ଚଷମା ଭାଇ।
ତଥାପି ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଗଲାଣି। କେତେ ଗହଳି, ଚାଲିବା ପାଇଁ ବି ବାଟ ନାହିଁ।
ଗୁପଚୁପ, ଗୁପଚୁପ।
ଗୁପଚୁପ, ଗୁପଚୁପ ଖାଇବ? ଏତେ ଗହଳିରେ ଆସିବା ଭିଡ଼ିଓଟା ଆମେ ବନେଇ ପାରିଲୁନୁ। ତ ଏବେ ଆମେ କାରରେ ବସି ଚାଲିଲୁ। ଆଉ କିଛି କିଣା କିଣି ତମର ଅଛି? ତ ଏବେ ଆମେ ଚାଲିଲୁ। ତାପରେ ଆପଣମାନଙ୍କୁ ଏମିତି ଦେଖି ସାରନ୍ତୁ ଫାଷ୍ଟ ହେଲା ଯେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ କ'ଣ ନାହିଁ। ଏବେ ଟିକେ ପେଟ ଶାନ୍ତି କରିବା ଯାଇକି ତା ଯୋଗ।
ପାନି।
ପେଟ ଶାନ୍ତି।
ନା, 3-4 ଦିନ ପାନି ବୋଧେ ଏଇଟା। ଦେଖିକି କି ଗାଡ଼ି ଆସୁଥିବ। ତ ଖାଇବା ପାଇଁ ଇଚ୍ଛା ହେଲା ରୋଲ୍, ପଳେଇ ଆସିଲେ ଏଠିକି ଖାଇବା ପାଇଁ। କେବିଆର୍ ରୋଲ୍ ନେଇଯିବା।
କେମିତି ଲାଗୁଛି? ସୋ କେପିଆର୍ କେମିତି ଲାଗୁଛି କେମିତି?